ଜିଲ୍ଲାର ଗୁଣୁପୁର, ଗୁଡାରୀ, ରାମନାଗୁଡ଼ା, ପଦ୍ମପୁର ବ୍ଲକର ଜନସାଧାରଣ ନିର୍ଭର କରୁଥିବା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ କର୍ମଚାରୀ ଅଭାବ ଯୋଗୁଁ ରୋଗୀ ସେବା ଠପ୍ ହୋଇପଡ଼ିଛି। ବର୍ଷ ବର୍ଷ ଧରି ଡାକ୍ତର, ଫାର୍ମାସିଷ୍ଟ ଓ ନର୍ସ ପଦବୀଗୁଡ଼ିକ ଖାଲି ପଡ଼ିଥିଲେ ମଧ୍ୟ ଏହାକୁ ପୂରଣ କରିବା ଦିଗରେ ପ୍ରଶାସନର ନିଘା ନାହିଁ। ଏଠାରେ ପଦବୀଗୁଡ଼ିକ ଖାଲି ପଡ଼ିଥିବା ବେଳେ ଏଠାରୁ କିଛି କର୍ମଚାରୀଙ୍କୁ ଅନ୍ୟତ୍ର ଡେପୁଟେସନ କରି କର୍ମଚାରୀ ଅଭାବକୁ ସ୍ଥାନୀୟ ପ୍ରଶାସନ ଦ୍ୱିଗୁଣିତ କରୁଛି। ତଥାପି ଜନପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପଦବୀଗୁଡ଼ିକ ପୂରଣ ନିମନ୍ତେ ସହରବାସୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ସ୍ୱର ଉଠାଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଖାତିର କରୁନାହିଁ। 19 ଜଣ ସ୍ଥାୟୀ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ରହିଛନ୍ତି ମାତ୍ର 6 ଜଣ ଡାକ୍ତର। ବିଶେଷଜ୍ଞ ଡାକ୍ତର ପଦବୀ ମଧ୍ୟ ବର୍ଷ ବର୍ଷ ଧରି ଖାଲି ପଡ଼ି ରହିଛି। ସେହିଭଳି 7 ଜଣ ଲ୍ୟାବ୍ ଟେକ୍ନିସିଆନଙ୍କ ବଦଳରେ ରହିଛନ୍ତି 3 ଜଣ ଏବଂ 38 ଜଣ ଷ୍ଟାଫ୍ ନର୍ସଙ୍କ ସ୍ଥାନରେ ମାତ୍ର ରହିଛନ୍ତି 15 ଜଣ। ଏକ୍ସରେ ବିଭାଗ ନିମନ୍ତେ 3 ଜଣ ଆବଶ୍ୟକ ଥିବାବେଳେ ରହିଛନ୍ତି ମାତ୍ର ଜଣେ। ଏସବୁ ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାର ଅତିଶୀଘ୍ର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏନେଇ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ପ୍ରସଙ୍ଗକୁ ଦୂରେଇ ଦିଆଯାଇ ନପାରେ। କର୍ମଚାରୀ ଅଭାବ ଯୋଗୁଁ ଗତ 2019 ମସିହାରୁ ଜନସାଧାରଣ ଆବେଦନ କରିଥିବା ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଏଯାବତ୍ ପାଇପାରିନଥିବା ଅଭିଯୋଗ ହେଉଛି। ସମସ୍ତ ସରକାରୀ କାର୍ଯ୍ୟରେ ଏହି ପ୍ରମାଣପତ୍ରର ବାଧ୍ୟତାମୂଳକ ଥିବାରୁ ଆବେଦନକାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ତତଃ ପକ୍ଷେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଲେ ସମସ୍ୟା ଦୂର ହୋଇପାରିବ ବୋଲି ଦାବି ହେଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।